ମୁଁ ଗୋଟେ ତଡ଼ାଖିଆ ଲୋକ, ବିଜେପିରୁ ଏବେ ବି ସାଇଡଲାଇନ୍ ଅଛି, ମୋ ପଛରେ ସବୁବେଳେ ଚାଲିଛି ରୀତିମତ ଚକ୍ରାନ୍ତ। ବିଜେପି ଅଫିସରେ ଜୟ ଉଗାଳିଲେ ବିଷ। ତେବେ ଜୟଙ୍କ ପଛରେ ଲାଗୁଛି କିଏ? ମନମୋହନ କହିଲେ ବିଜେପିରେ ହୁଏନି ପାତର ଅନ୍ତର।
ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକ।
ବିଜେପିର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟ ନାରାୟଣ ମିଶ୍ର ଏମିତି କାହିଁକି କହିଲେ? ସ୍ମୃତି ସଭାରେ ଅସନ୍ତୋଷ ବ୍ୟକ୍ତ କଲେ। କହିଲେ ମୁଁ ଗୋଟେ ତଡ଼ାଖିଆ ଲୋକ, ସବୁବେଳେ ତଡ଼ା ଖାଇଛି, ମୋ ପଛରେ ଚାଲିଛି ରୀତିମତ ଚକ୍ରାନ୍ତ। ବିଜେପିରୁ ଏବେ ବି ସାଇଡଲାଇନରେ ଅଛି, ମୋ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସ୍ମୃତି ସଭାରେ ଏମିତି କିଛି ବାଣ ଛାଡ଼ିଲେ ଜୟ ନାରାୟଣ। ସମୀର ଦେଙ୍କୁ ଦଳ ଯେମିତି ଗୁରୁତ୍ୱ ଦେବା କଥା ସେମିତି ଦେଇନାହିଁ। ତାଙ୍କ ବିରୋଧରେ ବି କଟକରେ ଚାଲିଥିଲା ଚକ୍ରାନ୍ତ। ଠିକ୍ ମୋ ପଛରେ ବି ସେମିତି ଚାଲିଛି ଆଜି ପର୍ଯ୍ୟନ୍ତ। ମନରେ ଅସନ୍ତୋଷ, ଭାଷଣରେ ତିର୍ଯକ ବାଣ। ଏବେ ପ୍ରଶ୍ନ ଉଠୁଛି, ବିଜେପିର ଏହି ବରିଷ୍ଠ ନେତା ଏମିତି କହିଲେ କ'ଣ ପାଇଁ? କିଏ ତାଙ୍କ ପଛରେ ରୀତିମତ ଲାଗୁଛି? କିଏ କରୁଛି ଜୟଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର? ଏମିତି ତମାମ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଉଙ୍କି ମାରୁଛି।
ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ। ଆଉ ସେଟା ସମୀର ଦେର ବି ଅଙ୍ଗ। ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର। ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯୋଉ ରୋଗ ହେଲା, ମତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା।
ସେପଟେ ସ୍ମୃତି ସଭାର ମଞ୍ଚରେ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପୂର୍ବତନ ସଭାପତି ସମୀର ମହାନ୍ତି। ମଞ୍ଚ ତଳେ ଦଳର ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଯେତେବେଳେ ମନମୋହନ ସାମଲଙ୍କୁ ଏ ବିଷୟରେ ସାମ୍ବାଦିକମାନେ ପଚାରିଥିଲେ, ସେତେବେଳେ ପ୍ରଶ୍ନକୁ ଖଣ୍ଡନ କରିଥିଲେ ରାଜ୍ୟ ବିଜେପି ସଭାପତି। ସେ ବିଷୟରେ ସେ ଏମିତି କିଛି କହିନାହାନ୍ତି। ବିଜେପିରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସମାନ ନ୍ୟାୟ ମିଳେ, କୌଣସି ପାତର ଅନ୍ତର କରାଯାଏ ନାହିଁ ବୋଲି କହିଛନ୍ତି ମନମୋହନ।
କିଛି ସେ ବିଷୟରେ କିଛି ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି ତୁମର।
ଆଜ୍ଞା, ଆପଣଙ୍କ ଉପସ୍ଥିତିରେ କହିଲେ।
କିଛି କହିନାହାନ୍ତି, ଭୁଲ ତୁମେ ଶୁଣିଛ। କୌଣସି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ।
ତେବେ କେବଳ ଗୋଟିଏ ପ୍ରଶ୍ନ ଏବେ ସଭିଙ୍କ ମୁହଁରେ, କାହିଁକି ଏମିତି କହିଲେ ଜୟ? Bureau report, Odisha reporter.